Class IX CBSE and BSE number 3 number ର ଏକ୍ସ ଏକ୍ସରସାଇଜ ହେଉଛି। ଏକ୍ସରସାଇଜ କ୍ୱେଶ୍ଚନ ଲେଖୁଛି ମୁଁ, ଲେଖି ସାର ତ ହେଲା। ସରଳ କର କ୍ଲାସ୍ IX। ଏଟା ହେଉଛି ଏ ନମ୍ବର 3 number X, a plus b whole square plus a minus b whole square by a plus b whole square minus whole a minus b whole square divided a ର 4 minus b ର 4 by 2ab into a minus b whole into a ର square minus b ର square by a। କ'ଣ କରିବା? ଏଠି ହରଣ ଅଛି, ଆଗ ସୂତ୍ର ପକେଇଦେବା। ସୂତ୍ର ପକେଇଲା ପରେ, ଫର୍ମୁଲା ପକେଇଲା ପରେ ଦେଖିବା ତାର କାଟାକାଟି ଯଦି ହବ କାଟାକାଟି କରିଦେବା, ତାପରେ ଯାହା ବାହାରିବ ଆନ୍ସର ସେଟା। ଦେଖାଯାଉଛି ନା? ସୂତ୍ର କ'ଣ? A plus b whole square plus a minus b whole square formula କିଏ କହିପାରିବେ? ରୁସନା, ଖାତା ବନ୍ଦ କର। A plus b whole square plus a minus b whole square ସୂତ୍ର ମନେ ଅଛି ତ ନା ଭୁଲିଗଲ?
4AB, 4AB, 4AB।
ସୂତ୍ର ଗୋଟେ ମନେ ଥିବା ଦରକାର। ସୂତ୍ର।
2AB।
ସୂତ୍ର କୁହ। ଫର୍ମୁଲା ଜାଣିଥିବ ହେଇଯିବ, ହେଲା। ଫର୍ମୁଲା ଜାଣ, a plus b whole square plus a minus b whole square formula କ'ଣ? 2 into square plus b square।
A square plus
ତାପରେ ତଳେ a plus b whole square minus a minus b whole square formula କ'ଣ?
4AB।
ନବମ କେତେ?
4AB।
ସେଇଟା କହିପାରୁନି ସେତେବେଳୁ। 4AB ହରଣ ଏ ର 4 ବି ସୂତ୍ର ଭାଙ୍ଗିଦେବା, ମାନେ ଏ ର ସ୍କୋୟାର ହୋଲ ସ୍କୋୟାର ନୁହେଁ କି?
ହଁ, ମାଇନସ୍
ବି ର ହୋଲ ସ୍କୋୟାର ହୋଲ ସ୍କୋୟାର। ତା ମାନେ 2 2 2 3 4, ବି ର 2 3 4 ହେଲା ନା ହେଲାନି? ତଳେ ଏ ସୂତ୍ର ତ ହବ ନାହିଁ।
ତାକୁ ସେମିତି ବସେଇବା।
ଏ ମାଇନସ୍ ବି ସେମିତି ରହିବ। ଏ ସୂତ୍ର କ'ଣ ପକେଇବା ନାହିଁ ଛୁଆ, ପକେଇଲେ ହଉ ନ ପକେଇଲେ କିଛି ଅସୁବିଧା ନାହିଁ, ଥାଉ ସେମିତି ପଡ଼ିଥାଉ, କାହିଁକିନା ଆଗକୁ ଆମ କାମରେ ଲାଗିବ। A square minus b square by a b। ତାହେଲେ କ'ଣ ହବ ପିଲା? ଏଠି ଦେଖ, ହରଣ ହବ, ଗୁଣନ ହେଇଗଲେ ଉଲ୍ଟିବ ନା କି? 2 into square plus b square whole by 4ab। ଏଟା କ'ଣ ହବ? ହର ଗୁଣନ ହେଇଯିବ, ଉଲ୍ଟିଯିବ, ଉପରକୁ ଚାଲିଯିବ। 2ab into a minus b। ଏର ଫର୍ମୁଲା କିଏ କହିପାରିବ ନା ଆଉ ଲେଖିଦେବି କି? ଫର୍ମୁଲା ପକେଇ ସ୍କୋୟାର ମାଇନସ୍ ବି ଫର୍ମୁଲା କ'ଣ? ଏ ପ୍ଲସ୍ ବି କିଏ ବୁଝିପାରିଲାନି ଇଣ୍ଟୁ ଏ ମାଇନସ୍ ବି କିଏ ବୁଝିପାରିଲାନି? ହାତ ଦେଖ। ଏଇଟା ଏକାବାରେ ସାଇନ୍ ଚେଞ୍ଜ ହଉଛି, ଫର୍ମୁଲା ବି ପଡୁଛି, ସାଇନ୍ ବଦଳିଗଲା, ବୁଝିଲୁ? ଏ ତଳକୁ ଚାଲି ଆସିଲା, ସୂତ୍ର ପଡ଼ିଗଲାଣି। ଏଇଟା ଏ ସ୍କୋୟାର ମାନେ ବି square formula a plus b a minus b ନା କି? ବୁଝିଲ ନା? ଏଇ ଟୋଟାଲ ଏ ସ୍କୋୟାରଟା ଏ ଧର, ବି ସ୍କୋୟାରଟା ବି ଧର, ତାହେଲେ ଏ ର ସ୍କୋୟାର ବି ର ସ୍କୋୟାର ଫର୍ମୁଲା ବୋଲେ a plus b into ହେଲା। ଯାହା ଥିଲା ସେମିତି ରହିବ, ଜାଗା ହଉନାହିଁ, ଏତିକି ଉଠେଇ ସାରା। ତାପରେ ଏଠି କ'ଣ କରିବା? ଆଉ ଥରେ ଲେଖି ଦଉଛି। ଏଠି କାଟା କାଟି ପାଇଁ ସୁବିଧା ହଉଛି ତ ଲେଖି ଦଉଛି ଏଠି, ଆଉ ଥରେ ଲେଖିଦେଲେ ସୁବିଧାଟା ହେଇଯିଲେ। ଏଇଟାକୁ ମୁଁ ଆଉ ଥରେ ଲେଖିଲି। ବର୍ତ୍ତମାନ ଗୁଣନ ହେଇଥିଲେ ସୂତ୍ର ପକେଇଦେଲେ, ସୂତ୍ର ପରେ ଏଇଟା ହରଣ ଥିଲା ବା ଡିଭାଇଡ୍ ଥିଲା, ତାକୁ ଇଣ୍ଟୁ କରିଦେଲେ ଚେଞ୍ଜେସ୍ ହେଇଗଲା। ଏଇଟା ମେନ୍ ପଏଣ୍ଟ। ତଳକୁ କେମିତି ଆସିଲା? ଉଲ୍ଟି ଗଲା ମାନେ ତଳକୁ ଚାଲି ଆସିଲା, ଏଟା ଉପରକୁ ଚାଲିଗଲା। ଆଉ ଏଟା ଚେଞ୍ଜ ହବନି, ତଳକୁ ଉପରକୁ ଯିବନି, କାରଣ ସେଟା ଗୁଣନ ଅଛି। ହରଣ ବେଳେ ଗୁଣନ ହେଇଗଲେ ଉପରକୁ ଚେଞ୍ଜେସ୍ ହେଇଯିବ, ମୁଲ୍ଟି ହେଇଯିବ। ତେଣୁକରି ବର୍ତ୍ତମାନ ସୂତ୍ର ପଡ଼ିଗଲା, ଅଲରେଡ଼ି ସବୁ କାମ ସରିଯାଇଛି। ବର୍ତ୍ତମାନ ଗୁଣ କରି କାଟାକାଟି କରିବା, ଆନ୍ସର ଯାହା ହବ ସେଇଟା ହେଉଛି ଆନ୍ସର। କେମିତି କାଟିବ କିଏ କହିପାରିବ? ଏଇଟାରେ କାଟିଲା, ଏଇଟା ରହିଲା 2, 2 ଦୁନେ 4, 2 AB ରହିଲା ନା? ତାର 2 ବି 2 ବି କାଟିଲା ନୁହେଁ କି? ଆଉ ତାର କ'ଣ ରହିଲା?
A square minus b square କାଟିଲା।
ଆଉ ଏଇଟା କାଟିଯିବ ନା? ହଁ, ତ କାଟି ଯାଉଛି ତ, ଏ କାଟିଲା। ଆଉ କ'ଣ ଏଇଟା କିଛି ରହିଗଲା? ହଉ ଦେଖିବା, ରହିଲା କୁହନ୍ତୁ। କାଟିଗଲା, ସବୁ କାଟିଗଲା, ରହିଲା କ'ଣ? କିଛି ରହିଲା ନାହିଁ। ରହିଲା କ'ଣ? ଏ ମାଇନସ୍ ବି ଏଇଟା ରହିଲା ବାଇ ଏ। ଏଇଟା ହେଉଛି ତ ଆପଣଙ୍କର ଆନ୍ସର୍। ଏଇଟା ପରୀକ୍ଷାରେ ପଡ଼ିବ, ଉଠେଇ ଦିଅନ୍ତୁ ନା।